ଇସ୍ରାଏଲ-ଇରାନ ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ବଜାର ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତର ବାସୁମତୀ ଚାଉଳ ରପ୍ତାନୀ ବିଶେଷ ଭାବରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ମଧ୍ୟପ୍ରାଚ୍ୟ ବଜାରଗୁଡ଼ିକ ପ୍ରାୟ ବନ୍ଦ ହେବା ସ୍ଥିତିରେ ଦିଲ୍ଲୀର ନୂତନ ବଜାରରୁ ଚାଉଳ ଯୋଗାଣ ବନ୍ଦ ହୋଇଯାଇଛି ଏବଂ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଦିଲ୍ଲୀ ଶସ୍ୟ ବ୍ୟବସାୟୀ ସଂଘର ସଭାପତି ନରେଶ ଗୁପ୍ତା କହିଛନ୍ତି, ମଧ୍ୟପ୍ରାଚ୍ୟ ବଜାର ଗତ କିଛି ଦିନ ଧରି ପ୍ରାୟତଃ ଅଚଳ ହୋଇପଡ଼ିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଚାଉଳର ଚାହିଦା ହ୍ରାସ ପାଇଛି ଏବଂ ବଜାର ଉପରେ ଚାପ ବୃଦ୍ଧି ପାଉଛି। ସେ ଆହୁରି ମଧ୍ୟ କହିଛନ୍ତି, କେବଳ ଗତ 4 ଦିନ ମଧ୍ୟରେ ଚାଉଳର ମୂଲ୍ୟ ହ୍ରାସ ପାଇବା ଆରମ୍ଭ ହୋଇଛି। ଭାରତୀୟ ବାସୁମତୀ ଚାଉଳ କେବଳ ଇରାନକୁ ନୁହେଁ, ବରଂ ଇରାକ, ବାହରିନ, କୁଏତ ଏବଂ କାତାର ସମେତ ଅନେକ ମଧ୍ୟପ୍ରାଚ୍ୟ ଦେଶକୁ ମଧ୍ୟ ରପ୍ତାନୀ କରାଯାଏ। ଯୁଦ୍ଧ ଯୋଗୁଁ ଏହି ଦେଶଗୁଡ଼ିକ ପାଇଁ ଉଦ୍ଦିଷ୍ଟ ପଠାଣ ରାସ୍ତାରେ ଅଟକି ରହିଛି, ଯାହା ଯୋଗାଣକୁ ଗୁରୁତର ଭାବରେ ବାଧା ସୃଷ୍ଟି କରୁଛି। ଏହି ସମୟରେ ରାଇସ୍ ଆଗ୍ରୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ସଭାପତି କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ମାତ୍ରେ ମଧ୍ୟପ୍ରାଚ୍ୟ ବଜାର ହ୍ରାସ ପାଇବା ଆରମ୍ଭ କରିଥିଲା। କେବଳ ଗତ 5 ଦିନରେ ବଜାର ପ୍ରାୟ 10% ହ୍ରାସ ପାଇଛି। ସେମାନେ କୁହନ୍ତି ଯେ ପରିସ୍ଥିତି କେବେ ସ୍ୱାଭାବିକ ହେବ, ତାହା ପୂର୍ବାନୁମାନ କରିବା କଷ୍ଟକର। ଭାରତର ବାସୁମତୀ ଚାଉଳର ମୁଖ୍ୟ ଉତ୍ପାଦକ ପଞ୍ଜାବ ଏବଂ ହରିୟାଣାରେ ଅଛନ୍ତି। ଭାରତର ମୋଟ ବାସୁମତୀ ରପ୍ତାନୀର ଏକ ବଡ଼ ଅଂଶ ଉପସାଗରୀୟ ଦେଶମାନଙ୍କରେ ରହିଛି। କେବଳ ଇରାନ ବାସୁମତୀ ଚାଉଳ ରପ୍ତାନୀର ପ୍ରାୟ 25% ଅଟେ। 2024-25 ଆର୍ଥିକ ବର୍ଷରେ ଭାରତ ଇରାନକୁ ପ୍ରାୟ 6374 କୋଟି ମୂଲ୍ୟର ବାସୁମତୀ ଚାଉଳ ରପ୍ତାନୀ କରିଥିଲା। ତେବେ ରପ୍ତାନୀ ବାଧାପ୍ରାପ୍ତ ହେବା ଯୋଗୁଁ ଭାରତରେ ବାସୁମତୀ ଚାଉଳର ମୂଲ୍ୟ ପ୍ରାୟ 10% ହ୍ରାସ ପାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଫେବୃଆରୀରେ ପ୍ରବଳ ରପ୍ତାନୀ ଚାହିଦା ଯୋଗୁଁ ବାସୁମତୀ ଚାଉଳର ମୂଲ୍ୟ 5ରୁ 10% ବୃଦ୍ଧି ପାଇଥିଲା। ତଥାପି ଯୁଦ୍ଧ ଆରମ୍ଭ ହେବା ପରଠାରୁ ବଜାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଆଉ ବର୍ତ୍ତମାନ ଭାରତରେ ଚାଉଳ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।